ପୁଣି କବିତାରେ କବିତାରେ ବାଣ ମାରିଲେ ଶ୍ରୀମୟୀ ମିଶ୍ର। ଭିକେ ପାଣ୍ଡିଆନ ଏବଂ ସୁଜାତାଙ୍କୁ ତେର୍ଛା ବାଣ ମାରିଛନ୍ତି। କବିତାରେ ବିଜେଡିକୁ ନିଶାନା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡି ନେତାଙ୍କୁ ସିଧାସଳଖ ନିଶାନା କରିଛନ୍ତି। ଏଥର ପୋଷ୍ଟରେ ଶ୍ରୀମୟୀ ସୁଜାତା ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଶାନା କରିଛନ୍ତି। ସେ କବିତାରେ ଲେଖିଛନ୍ତି, ଗଣମାଧ୍ୟମରୁ ଖବର ଶୁଣି ଚିହିଁକି ଉଠିଲେ ଅନୁଗତ, ପୁଣି ଆରମ୍ଭ ହେଲାଣି ପ୍ରାୟୋଜିତ କାର୍ଯ୍ୟକ୍ରମ, ମୁଖିଆଙ୍କୁ ମନାଇବାକୁ ଲୋଡ଼ା ସମର୍ଥନ। ଯିଏ ଚାଖିଛି କ୍ଷମତାର ଆରିସା, କୁଆଡୁ ଛାଡ଼ିବ ସେ ଉଚ୍ଚ ଅଭିଳାଷା। ଯେତେ ମନା କଲେ ଶଙ୍ଖ ମୁଖିଆ, ଦମ୍ପତିଙ୍କ ମନ ମାନୁନି କିଆ। ନୂଆପଡ଼ା ମିଛେଇ ଭାଣିଜୀଙ୍କ ଆୟୋଜନ, କେମିତି ହେବ ତାମିଲ ବୋହୂଙ୍କ ଆଗମନ। ମହିଳା ନେତ୍ରୀଙ୍କୁ କରି ଏକତ୍ରିତ, ବୁଲି ଆସିବେ ମୁଖିଆ ନିବାସ। ପାଳନ କରିବେ ସନ୍ନ୍ୟାସୀ ନିର୍ଦ୍ଦେଶ, ହେଲେ ହେଉ ପଛେ ଦଳର ବିନାଶ। ଅର୍ଥାତ୍ ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ତଳେ ଝୁମକାରେ ବିଜେଡିର ମେଳି ହୋଇଥିଲା ଏବଂ ଭୁବନେଶ୍ୱରରେ ବିଜେଡିର ଏକ ବଡ଼ ଭୋଜି ହୋଇଥିଲା, ଯେଉଁଥିରେ ବେଶ ବଡ଼ ବଡ଼ ନେତା ସେଠାରେ ଉପସ୍ଥିତ ଥିଲେ, ଯେଉଁଥିରେ ସୁଜାତା ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। ଅର୍ଥାତ୍ ଏହି କବିତାରେ ସେ ଗତକାଲିର କଥାକୁ ଦର୍ଶାଇଛନ୍ତି। ଆପଣ ଜାଣିଛନ୍ତି ଯେ ଗତକାଲି ସାଂସଦ ଦେବାଶିଷ ସାମନ୍ତ ରାୟ ଏବଂ କହିଛନ୍ତି ଯେ ସୁଜାତାଙ୍କୁ ଦଳକୁ ଆଣିବା ରାଜନୈତିକ ଭୁଲ ନିଷ୍ପତ୍ତି ହେବ। ସେପଟେ ପାଣ୍ଡିଆନ ଆମ ନେତା ନୁହନ୍ତି ବୋଲି ସମ୍ବିତ ରାଉତରାୟ ଦେଇଥିବା ବୟାନକୁ ସମର୍ଥନ କରିଛନ୍ତି ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ଏ ଖବର ଗଣମାଧ୍ୟମରେ ବେଶ ପ୍ରଚାରିତ ହୋଇଥିଲା। ଏ ଖବର ପ୍ରସାରଣ ପରେ ବର୍ତ୍ତମାନ ପାଣ୍ଡିଆନ ବିଜେଡିରେ କେଉଁମାନେ ସମର୍ଥନ, ଯେଉଁମାନେ ସମର୍ଥକ ରହିଛନ୍ତି ବିଜେଡିରେ ପାଣ୍ଡିଆନଙ୍କର, ସେମାନେ ସୁଜାତାଙ୍କୁ ଦଳରେ କିଭଳି ଭାବରେ ଏଣ୍ଟ୍ରି କରିପାରିବେ ବା ସୁଜାତା କିଭଳି ଭାବରେ ଦଳକୁ ଆସିପାରିବେ, ସେ ନେଇ ମୁଖିଆ ଅର୍ଥାତ୍ ନବୀନଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି। ନବୀନ ଏବଂ ସୁଜାତା ପାଣ୍ଡିଆନଙ୍କୁ ଦଳଠାରୁ ଯେତେବେଳେ ନବୀନ ପଟ୍ଟନାୟକ ସୁଜାତା ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କୁ ଦୂରରେ ରଖୁଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ପାଣ୍ଡିଆନଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ବା ଭକ୍ତମାନେ ରହିଛନ୍ତି, ସେମାନେ ଚାହୁଁଛନ୍ତି କିଭଳି ଭାବରେ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ ପୁଣି ଥରେ ଦଳକୁ ଆସନ୍ତୁ ଏବଂ ପୁଣି ଥରେ ଆଗ ଭଳି ଯେଭଳି ନିଷ୍ପତ୍ତି ନେଉଥିଲେ ସେଭଳି ନିଷ୍ପତ୍ତି ନିଅନ୍ତୁ। ହୁଏତ ଭିକେ ପାଣ୍ଡିଆନ ଅଇକା ପୁରା ଫୁଲ ପେଜରେ ବିଜେଡିରେ ନାହାନ୍ତି, ତଥାପି ଭିକେ ପାଣ୍ଡିଆନ ପଛରେ ରହି କାର୍ଯ୍ୟ କରୁଥିବା କଥା ଆସୁଛି, କାରଣ ପାଣ୍ଡିଆନଙ୍କ ଏକ ଗୋଷ୍ଠୀ ବିଜେଡିରେ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବଡ଼ ବଡ଼ ବରିଷ୍ଠ ନେତା ବର୍ତ୍ତମାନ ମୁହଁ ଖୋଲୁଛନ୍ତି ବିଜେଡିର। କାରଣ ଆପଣ ଜାଣିଛନ୍ତି, ପ୍ରମିଳା ମଲ୍ଲିକ ପୂର୍ବରୁ କୌଣସି ଷ୍ଟେଟମେଣ୍ଟ ସେମିତି ପାଣ୍ଡିଆନଙ୍କ ବିରୁଦ୍ଧରେ ଆସୁନଥିଲା, କିନ୍ତୁ ଗତକାଲି ଯେଉଁଭଳି ଭାବରେ ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପାଣ୍ଡିଆନ ଆମର ନେତା ନୁହନ୍ତି, ଏଥିରେ ସିଧାସଳଖ ଭାବେ ଦର୍ଶାଉଛି ଯେ କୋଉଠି ନା କୋଉଠି ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେଡିରେ ଏକ ବଡ଼ ବିରୋଧ ସୃଷ୍ଟି ହୋଇଛି। ଆଉ ଏକ ଲାଇନ ସେ କହିଛନ୍ତି, କହି ରଖୁଛୁ, ଯିଏ ଚାଖିଛି କ୍ଷମତାର ଆରିସା, କୁଆଡ଼େ ଛାଡ଼ିବ ସେ ଉଚ୍ଚ ଅଭିଳାଷା। ଅର୍ଥାତ୍ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ, ଆପଣ ଜାଣିଛନ୍ତି ସେ ଦୁଇ ଜଣ ହୁଏତ ରାଜନୀତିରେ ଆକ୍ଟିଭ ନଥିଲେ, କିନ୍ତୁ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ କିଭଳି ଭାବରେ ତାଙ୍କର ଦବଦବା ବିଜେଡିରେ ରହିଥିଲା ଏବଂ ନବୀନଙ୍କର ଯେଉଁ କାମ ରହିଛି ତାକୁ କିଭଳି ଭାବରେ ସବୁ କିଛି ସେ ସମୟରେ ଭିକେ ପାଣ୍ଡିଆନ କରୁଥିଲେ ଏବଂ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ଯେଉଁ ହେଲିକପ୍ଟର ରହିଥିଲା ତାକୁ ମଧ୍ୟ ବ୍ୟବହାର କରୁଥିଲେ ଏବଂ ପ୍ରତ୍ୟେକଟି ଜିଲ୍ଲାକୁ ବୁଲୁଥିଲେ ଏବଂ ସବୁ କାର୍ଯ୍ୟ କରୁଥିଲେ, ଯେଉଁ ସମୟରେ ଅନେକ କିଛି ସେ କଥା ବିଧାନସଭାରେ ମଧ୍ୟ ଉଠିଥିଲା। ଏବଂ ଅନ୍ୟପକ୍ଷରେ ସୁଜାତା ପାଣ୍ଡିଆନ ମଧ୍ୟ ଦଳରେ ତାଙ୍କର ମଧ୍ୟ ବେଶ ଦବଦବା ରହିଥିଲା। ଆଉ ଏକ ଲାଇନ ମଧ୍ୟ ସେ ଲେଖିଛନ୍ତି ଯେ ନୂଆପଡ଼ାରେ ମିଛେଇ ଭାଣିଜୀଙ୍କ ଆୟୋଜନ, କେମିତି ହେବ ତାମିଲ ବାବୁଙ୍କ ଆଗମନ। ଅର୍ଥାତ୍ ଯେ ନୂଆପଡ଼ାରେ ମିଛେଇ ଭାଣିଜୀ, ଆମେ କହି ରଖୁଛୁ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେ ନାଁ ନ ନେଇ ନିଶାନା କରିଛନ୍ତି। ନୂଆପଡ଼ାରେ ପୂର୍ବରୁ ଆପଣ ଜାଣିଛନ୍ତି, ନୂଆପଡ଼ାରେ ଯେଉଁ ବାଇ ଇଲେକ୍ସନ ହୋଇଥିଲା ସେ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କରିଥିଲା। ସେ ସମୟରେ ହୁଏତ ବିଜେଡିର ହାର ହୋଇଥିଲା, ବିଜେପି ସେ ସମୟରେ ଜୟ ଢୋଲକିଆ ବିଜୟୀ ହୋଇଥିଲେ ବିପୁଳ ପରିମାଣରେ। କିନ୍ତୁ ମିଛେଇ ଭାଣିଜୀ ଅର୍ଥାତ୍ ନାଁ ନ ନେଇ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଇଙ୍ଗିତ କରୁଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନେଉଛନ୍ତି ଯେ ନୂଆପଡ଼ାରେ ମିଛେଇ ଭାଣିଜୀଙ୍କ ଆୟୋଜନ, କେମିତି ହେବ ତାମିଲ ବାବୁଙ୍କ ଆଗମନ। ତାମିଲ ବାବୁଙ୍କର କିଭଳି ଭାବରେ ଦଳରେ ଆଉ ଥରେ ଆଗମନ ହେଇପାରିବ ସେ ନେଇ ସିଧାସଳଖ ଭାବରେ ଏକଥା କହୁଛନ୍ତି ଶ୍ରୀମୟୀ ମିଶ୍ର ଏବଂ ସିଧାସଳଖ ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ମହିଳା ନେତ୍ରୀଙ୍କୁ ଏକତ୍ରିତ କରି ବୁଲି ଆସିବେ ମୁଖିଆ ନିବାସ। ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ ମହିଳା ନେତ୍ରୀଙ୍କୁ ଏକତ୍ରିତ କରି, ନାଁ ନ ନେଇ ଶ୍ରୀମୟୀ ମିଶ୍ର ଏମିତି କହୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ ମହିଳାମାନଙ୍କୁ ଏକତ୍ରିତ କରି ନବୀନ ନିବାସ ବୁଲି ଆସିବେ, ନିଜର ଶକ୍ତି ପ୍ରଦର୍ଶନ କରିବେ, ହୁଏତ ନବୀନଙ୍କୁ ବୁଝେଇବେ ଯେ ପାଣ୍ଡିଆନଙ୍କ କିଭଳି ଭାବରେ ଆଗମନ ହୋଇପାରିବ। ଏ କଥା ଶ୍ରୀମୟୀ ମିଶ୍ର କହୁଛନ୍ତି, ନା ନ ନେଇ। ପାଳନ କରିବେ ସନ୍ନ୍ୟାସୀ ନିର୍ଦ୍ଦେଶ, ହେଲେ ପଛେ ହଉ ଦଳର ବିନାଶ। ଅର୍ଥାତ୍ ଦଳର ପଛେ ବିନାଶ ହେଇଯାଉ, କିନ୍ତୁ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଯେଉଁମାନେ ପାଣ୍ଡିଆନଙ୍କ ଭକ୍ତ ରହିଛନ୍ତି ବିଜେଡିରେ ସେମାନେ ପାଳନ କରିବେ। କାରଣ 2024 ନିର୍ବାଚନରେ 24 ବର୍ଷର ସରକାର କିଭଳି ଭାବରେ ପତନ ଘଟିଲା ଆପଣ ସେ ଚିତ୍ର ଦେଖିଲେ। 24 ବର୍ଷର ସରକାର କିଭଳି ଭାବରେ ଯିଏ ଏକ ତରଫା ଜିତି ଆସୁଥିଲା କିଭଳି ଭାବରେ ତାର ବିନାଶ ହୋଇଗଲା ବିକେ ପାଣ୍ଡିଆନଙ୍କ ପାଇଁ, ଏ କଥା ସମସ୍ତେ କହୁଛନ୍ତି। ଦଳରେ ମଧ୍ୟ ଏ କଥା ଉଠିଛି, ବିଜେପିରେ ମଧ୍ୟ ଲୋକ କହୁଛନ୍ତି, ସାଧାରଣ ଲୋକେ ମଧ୍ୟ କହୁଛନ୍ତି, ଏ କଥା ସମସ୍ତେ କହୁଛନ୍ତି। ସେ କଥା ଶ୍ରୀମୟୀ ମଧ୍ୟ କହିଛନ୍ତି ଯେ ଦଳର ପଛେ ବିନାଶ ହେଇଯାଉ, ପତନ ହେଇଯାଉ, ଆଉ ଦଳ ଯେଉଁ ସ୍ଥିତିରେ ଅଛି ତାର ପଛେ ପତନ ହେଇଯାଉ, କିନ୍ତୁ ପାଣ୍ଡିଆନକୁ ରଖିବେ। ଯେଉଁମାନେ ପାଣ୍ଡିଆନକୁ ସମର୍ଥକ ରହିଛନ୍ତି ସେମାନେ ପାଣ୍ଡିଆନକୁ ଆଉ ଥରେ ଦଳକୁ ଆସିବା ପାଇଁ ସେମାନେ ଚେଷ୍ଟା ଚଲାଉଥିବା କଥା ଶ୍ରୀମୟୀ କହିଛନ୍ତି। ତେବେ ଆଗକୁ ଏ ରାଜନୀତି ଏବଂ ଛକା ପଞ୍ଝା କେମିତି ରହିବ ଏବଂ କିଭଳି ଭାବରେ ପାଣ୍ଡିଆନଙ୍କ ଆଗମନକୁ ନେଇ ଆଉ କ'ଣ ବିଜେଡି ଭିତରେ କନ୍ଦଳ ଦେଖାଯିବ ତାହା ସମୟ କହିବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।